ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ କିଛି ଘଟଣା ସେଇ ସମୟରେ ମିଡ଼ିଆବାଲାମାନେ ପ୍ରଚାର କରୁନାହାନ୍ତି। ଏବେ ମିଡ଼ିଆର ବହୁଳ ପ୍ରସାର ଯୋଗୁଁ ଆମେ ବହୁତ କଥା ଜାଣିପାରୁଛୁ। ଆଜି ପର୍ଯ୍ୟନ୍ତ ବହୁତ ସିନେମା ହେଇଛି, କିନ୍ତୁ ସିନେମାକୁ ନେଇକି ଆମେ ରାଜରାସ୍ତାକୁ ଆସିଛୁ ସପୋର୍ଟରେ। ଏପରି ସିନେମା କାଶ୍ମୀର ଫାଇଲ୍ସ ହୁଏତ ସବୁ ଭାରତୀୟଙ୍କୁ ଦେଖିବା ଦରକାର, ଯେକୌଣସି ଧର୍ମର ଭାରତୀୟମାନେ ଦେଖିବା ଦରକାର। ସେହି ସମୟରେ 1990 ମସିହା ଜାନୁଆରୀ 19 ତାରିଖ ଯେତେବେଳେ ସମଗ୍ର ଭାରତର ହିନ୍ଦୁମାନଙ୍କ ପ୍ରତି ବା କାଶ୍ମୀର ପଣ୍ଡିତମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର ହେଲା, ସ୍ୱାମୀ ଆଗରେ ନିଜ ଝିଅକୁ, ପତ୍ନୀକୁ ଧର୍ଷଣ କରି ମାରି ଦିଆଯାଉଥିଲା, ଏମିତି କେତେକୁ କାଟିକି ମାରି ଦିଆଗଲା। ଆଜି ପର୍ଯ୍ୟନ୍ତ ଯେଉଁମାନେ ମାରିଥିଲେ, ଏଇ ଦଙ୍ଗାରେ ସାମିଲ ଥିଲେ, ତାଙ୍କୁ କୌଣସି ଦଣ୍ଡ ଦିଆଯାଇପାରିନାହିଁ କି କୌଣସି କମିଶନ ବସିନାହିଁ। ତ ଆମ କହିବା କଥା, ସେହି ସମୟରେ ଯାହା ଘଟଣା ଘଟିଥିଲା, ଏବେ ତା'ର ଯେଉଁ ଦୋଷୀମାନେ ଅଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ, ତାହା ହିଁ ଆମେ କହୁଛୁ। ଆଉ ପ୍ରଥମ ଥର ଏଇ ବିବେକ ଅଗ୍ନିହୋତ୍ରୀ ଯେଉଁ ସିନେମାଟି କରିଛନ୍ତି, ଏପରି ଦେଶାତ୍ମକ ସିନେମା ଦେଖିଲେ ଆଖିରୁ ଲୁହ ବୋହି ଆସୁଛି। ଭାବନ୍ତୁ, ସବୁବେଳେ କ'ଣ କେବଳ ହିନ୍ଦୁ ହିଁ ସହିବ ସବୁକିଛି? ହଁ, ମାନୁଛି ଆମ ସଂସ୍କାର ସେଇଆ, ହିନ୍ଦୁମାନେ କେବେ ବି ବନ୍ଧୁକ ଉଠେଇ ନାହାନ୍ତି। ଇସଲାମରେ ତାଙ୍କର ଅଛି ଯେ ଯେଉଁମାନେ ଆମ ଧର୍ମରେ ନୁହଁ ସେମାନେ କାଫିର, ସେମାନେ ଆମ ଧର୍ମ ନୁହଁ ମାନେ କାଫିର। ତ ମୁଁ କହେ, ଯେଉଁ ପର୍ଯ୍ୟନ୍ତ ମୁଁ ହିନ୍ଦୁ, ଆପଣ ମୁସଲମାନ, ସିଏ ଶିଖ, ଏଇ ଚିନ୍ତାଧାରା ରହିବ, ସେ ପର୍ଯ୍ୟନ୍ତ ଦେଶରେ ଶାନ୍ତି ହେଇପାରିବନି। ଯେଉଁ ପର୍ଯ୍ୟନ୍ତ ଆମର ପେହଚାନ ରହିବ, ମୁଁ ହିନ୍ଦୁସ୍ତାନୀ, ମୋ ଦେଶ ହିନ୍ଦୁସ୍ତାନ, ସେବେ କେହି ବି ଆମକୁ ଭାଙ୍ଗିପାରିବେନି। ଏଇ ଦଙ୍ଗା କେବେ ବି ହେବନି। ସତ କହୁଛି ଆଜ୍ଞା, ଏଇ ଦଙ୍ଗା କେବେ ବି ହେବନି। କାରଣ ଆମେ ପେହଚାନରେ ଭାଙ୍ଗି ହେଉଛୁ, ନିଜେ ନିଜକୁ ଅଲଗା କରିଦେଉଛୁ। ରୋଲ୍ ଆଣ୍ଡ ପାର୍ଟିସନ୍ କହନ୍ତିନି, ଇଂରେଜମାନେ ଆରମ୍ଭ କରିଥିଲେ, ତ ସେଇଆ ହିଁ ବର୍ତ୍ତମାନ ଆମେ ଚାଲିଛି। ଆମେ ସବୁବେଳେ କହୁଛୁ ମୁଁ ମୋର ଭଗବାନ ବହୁତ ବଡ଼, ସିଏ କହୁଛନ୍ତି ମୋ ଆଲ୍ଲା ବହୁତ ବଡ଼। ଯିଏ ଯାହା ଧର୍ମର ଯେ ପ୍ରଚାର କରେ, ଆମ ସମ୍ବିଧାନ ତ ଦେଉଛି ସମସ୍ତଙ୍କୁ ପ୍ରଚାର କରିବା ପାଇଁ, କିନ୍ତୁ କାହା ଉପରେ ଅତ୍ୟାଚାର କରିବାକୁ କୌଣସି ପ୍ରକାର କୌଣସି ଧର୍ମରେ ନାହିଁ ଆଜ୍ଞା। ତ ଏଇଟା ବର୍ଜନ କରାଯାଉ, ଯାହା ବି ହେଇଛି ସେଇ ସମୟର ସମସ୍ତ ଦୋଷୀକୁ ଦଣ୍ଡ ଦିଆଯାଉ, ଏହା ହିଁ ଆମେ କହୁଛୁ। ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଫିଲ୍ମକୁ ନେଇକି। ଫିଲ୍ମକୁ ନେଇକି ଆମେ କେବେ ବି କୌଣସି କାର୍ଯ୍ୟକ୍ରମ କରିନୁ, ପ୍ରଥମ ଥର କରୁଛୁ। କାରଣ ଲାଗୁଛି ଆମ ମନକୁ ସେପରି, ଆମେ ଆୱାର ହେଇଛୁ ସିନେମାରୁ, ଆଉ ଲାଗୁଛି ଆମକୁ ବି କିଛି କରିବା ଦରକାର, ପ୍ରତି ନାଗରିକକୁ କିଛି ନା କିଛି କରିବା ଦରକାର। ଆଉ ଆପଣମାନେ ବି ଭୁଲିବା ଅନୁଚିତ ଯେ ଏଇ ଯେଉଁ ଆମ ପ୍ରତି ଅତ୍ୟାଚାର ହେଇଛି। ଭାବନ୍ତୁ, ଝିଅଟାକୁ 12 ବର୍ଷ 15 ବର୍ଷର ଝିଅକୁ ତା ବାପା ଆଗରେ ରେପ୍ କରାହେଉଛି, ତା ମା ଦେଖୁଛି, ସିଏ ଦେଖୁଛି, କେମିତି ଲାଗୁଥିବ ଆପଣମାନଙ୍କୁ? धर्म नहीं सिर्फ हिंदुस्तानी और हिंदुस्तान, धर्म नहीं सिर्फ हिंदुस्तानी और हिंदुस्तान। କାରଣ ଏତିକି ରହିଲେ ଆମେ ସୁରକ୍ଷିତ। ବର୍ତ୍ତମାନ ଆପଣ ସମଗ୍ର ଦେଶରେ ଦେଖୁଥିବେ, ସମଗ୍ର ଦେଶରେ ଚର୍ଚ୍ଚା ଚାଲିଛି ଜୋରସୋରରେ, କିଛି ଦିନ ଧରି ଚର୍ଚ୍ଚା ଚାଲିଛି କାଶ୍ମୀର ଫାଇଲ୍ସ ଗୋଟେ ମୁଭି। ଆକୁ ମୁଭି କହିବା ବି ଅପମାନ ହେବ, କାରଣ ଏହା ହେଉଛି ରିଅଲ୍ ଟ୍ରୁଥ୍। କାଶ୍ମୀର 1990ର ଯେଉଁ ଘଟଣା ଘଟିଲା, ତାପରେ ଫିଲ୍ମ ଯାଇଛି। ଏହାର ବହୁତ ବାସ୍ତବତା ବହୁତ ଅଛି। ଆପଣ ଦେଖିଲେ ଲୋମ ଟାଙ୍କୁରି ଉଠିବ ଆଉ କାନ୍ଦ ବି ଲାଗିବ, ବହୁତ କାନ୍ଦ ଲାଗିବ। କାରଣ ସବୁବେଳେ ଆମେ କ'ଣ ସବୁବେଳେ ହେଉଛି କେବଳ ହିନ୍ଦୁମାନେ ହିଁ ସେକୁଲାରର କଥା କହିବେ? ସମସ୍ତଙ୍କୁ ଆପଣେଇ ନେବା, ଆମେ ହିଁ କେବଳ ସହିବା, ଆଉ କେହି ସହିବେନି କାହିଁକି? ଯେଉଁ ସେଇ ସମୟରେ 1990 ମସିହା ଜାନୁଆରୀ 19 ତାରିଖରେ, ଜାନୁଆରୀ 19 ତାରିଖରେ କାଶ୍ମୀରରେ ଯେଉଁ ଘଟଣା ଘଟିଲା, ହିନ୍ଦୁମାନଙ୍କୁ, ହିନ୍ଦୁ ପଣ୍ଡିତମାନଙ୍କୁ ମାରି ଦିଆଗଲା, ହିନ୍ଦୁ ପଣ୍ଡିତମାନଙ୍କୁ ମାରି ଦିଆଗଲା, ଏମିତିକି ବାପା ଆଗରେ ଝିଅ ଆଉ ସ୍ତ୍ରୀକୁ ମଧ୍ୟ ରେପ୍ କରାଗଲା, ରେପ୍ କରିକି ଜିଅନ୍ତା ମାରି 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 ଦେଇ ଫିଙ୍ଗି ଦିଆଗଲା। ଏମିତି ଅନେକ ଘଟଣା ରହିଛି। ତ ଆମେ ତଥାପି ହିନ୍ଦୁ ପଣ୍ଡିତମାନେ ବା ହିନ୍ଦୁମାନେ କେବେ ବି ଅସ୍ତ୍ର ଧରିନାହାନ୍ତି, କେବେ ବି ଅସ୍ତ୍ର ଧରିନାହାନ୍ତି। ଆଉ ମୁସଲମାନ ମାନେ ଯେ ସମସ୍ତେ ଖରାପ ତାହା ବି ଜମା ନୁହେଁ, ଜମା କହିବା ଅନୁଚିତ। କିନ୍ତୁ ଏହା ହେଉଛି ଏକ ରାଜନୈତିକ, ଏହା ପଛରେ ସବୁ ରାଜନୈତିକ ହାତ ଥାଇ, ଯେଉଁଥିପାଇଁ କିଛି ମୁସଲମାନ ହିଁ ସବୁବେଳେ ତାଙ୍କ ନିଜ ଧର୍ମକୁ ବଦନାମ କରୁଛନ୍ତି ଏଇଭଳିଆ କାର୍ଯ୍ୟକ୍ରମ କରିକି ସବୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ବି ଗୋଟେ ସିନେମା କି ସିରିଏଲରେ ଦେଖେଇ ନାହାନ୍ତି ଯେ ଏ ସତ୍ୟକୁ କେବେ ଦେଖେଇ ନାହାନ୍ତି। ଯେଉଁଟା ପ୍ରଥମ ଥର ଏଇ କାଶ୍ମୀର ଫାଇଲ୍ସରେ ଦେଖାଯାଇଛି, ଯେଉଁଟା ବହୁତ ଖୁସି ଲାଗୁଛି। ଆମେ ସମସ୍ତଙ୍କୁ ଦେଖିବା ଦରକାର, ଗର୍ବର ସହିତ ଦେଖିବା ଦରକାର। ଆଉ ଆମେ କହିବୁ ଯେ 1990 ମସିହାରେ ଏଇ ଯେଉଁ କାଶ୍ମୀର ପଣ୍ଡିତମାନଙ୍କୁ ତଡ଼ିବାରେ ବା ମାରିବାରେ ବା ରେପ୍ କରିବାରେ ଯେଉଁମାନଙ୍କର ହାତ ଅଛି, ସେମାନଙ୍କ ପ୍ରତି କଠୋର ଦଣ୍ଡବିଧାନ ହେଉ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।